ଗୋଟିଏ ଗାଡ଼ି ଉଭୟ ତିନିଚକିଆ ଓ ଦୁଇଚକିଆ ଯାନର ଆବଶ୍ୟକତା ପୂରଣ କରିବା ହିରୋ ମୋଟୋକର୍ପ ସେଭଳି ଏକ ଇଲେକ୍ଟ୍ରିକ୍ ଯାନ ଉପସ୍ଥାପନ କରିଛି, ଯାହା ଗାଡ଼ି ଦୁନିଆରେ କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଏହା ଏକ ତିନିଚକିଆ ଯାନ ହୋଇଥିବା ବେଳେ ସେଥିରୁ 3 ମିନିଟରେ ଏକ ଦୁଇଚକିଆ ଯାନ ବାହାର କରାଯାଇପାରିବ। ହିରୋ ପକ୍ଷରୁ ଏହି ଗାଡ଼ିର ନାମ ରଖାଯାଇଛି ସର୍ଜ। ଏହାର ଏକ ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ସର୍ଜ ହେଉଛି ଏକ ବିବିଧ ବ୍ୟବହାର ଉପଯୋଗୀ ଗାଡ଼ି, ଯାହାର ନମୁନାକୁ ରାଜସ୍ଥାନର ଜୟପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କମ୍ପାନୀ ଉପସ୍ଥାପନ କରିଛି। ଏହା ତିନିଚକିଆ ଯାନ ସମେତ ଇଲେକ୍ଟ୍ରିକ୍ ସ୍କୁଟର ଭଳି କାମ କରିବ। ତିନିଚକିଆ ଯାନ ଭିତରେ ଇଲେକ୍ଟ୍ରିକ୍ ସ୍କୁଟରଟି ରହିଛି। ମାଲବାହୀ ଯାନ ଭାବେ ତିନିଚକିଆକୁ ବିକାଶ କରାଯାଇଛି ଏବଂ ତା ଭିତରେ ଦୁଇଚକିଆ ରଖାଯାଇଛି। କମ୍ପାନୀ ଏହି ଗାଡ଼ିର ଚାରୋଟି ଭାରିଆଣ୍ଟ ଆଣିବାକୁ ଯୋଜନା ରଖିଛି। ସର୍ଜ S32 ମଡେଲଟି ଯଦି ତିନିଚକିଆ ଯାନ ଭାବେ କାମ କରିବ, ତେବେ ତାହା ଘଣ୍ଟା ପିଛା ସର୍ବାଧିକ 45 କିଲୋମିଟର ବେଗରେ ଆଗକୁ ବଢ଼ିବ। କିନ୍ତୁ ଯଦି ତାହା ଇଲେକ୍ଟ୍ରିକ୍ ସ୍କୁଟରରେ ରୂପାନ୍ତରିତ ହେବ, ତେବେ ଘଣ୍ଟା ପିଛା 60 କିଲୋମିଟର ବେଗରେ ତାହା ଯାତ୍ରା କରିପାରିବ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।